ବନ୍ଦଇ ହରି ଦେବଶ୍ରୀ ହରି ଲକ୍ଷ୍ମୀ ଦେବୀଙ୍କ କାନ୍ତ। କୁହ, ବନ୍ଦଇ ହରି ଦେବଶ୍ରୀ ହରି। ହଁ, ର ର ର, ରେ ଟୋକା, ହଁ, ତୋ ପାଟି ଖୋଲୁନି, ଛାଟ ଦେଖୁଛୁ ଟି? ତୋ 14 ପୁରୁଷ ନାଁ ଭୁଲେଇ ଦେବି, ବଦମାସ କୋଉଠିକା। ଲେଖ ସମସ୍ତେ, ମଡା ଅ ମଡା। ଏ ବଡ ପିଲା, ତମାନେ ସବୁ କଁ କଁ କ ସେଟା ଲେଖ, ଗୋଲ ଗୋଲ ଅକ୍ଷର ଲେଖ, ଲେଖ। କିବେ ମୁକୁନ୍ଦା, ନିଆଁ ଧରୁନାହିଁ ଯେ?
ମୁଁ କଣ କରିବି ଅବଧାନେ, ବାପା ତ ଏ ଧୂଆଁ ପତ୍ର ଆଣିଛି।
ବେବି ଦିଆ, ତୋ ବାପା କଟକରୁ ଯୋଉ ବାଲେଶ୍ୱରୀ ଧୂଆଁ ପତ୍ର ଆଣିଥିଲା, ସେଇଟା ଆଣିଲୁ ନାହିଁ ତ?
ମୁଁ କଣ କରିବି ଅବଧାନେ, ମା ତାକୁ ବିଡ଼ା ବାନ୍ଧି ଶିକା ଉପରେ ଥୋଇ ଦେଇଛି, ମୋ ହାତ ପାଇଲାନି।
ଅକାଳ କୁଷ୍ମାଣ୍ଡ କୋଉଟିକା। ଶୁଣ, ତୋ ବୋଉ ଯେତେବେଳେ ଗାଧେଇବାକୁ ଯାଇଥବ, ସେତିକି ବେଳେ ଗୋଟେ ପାଚିଆକୁ ଓଗାଡ଼ିକି ପକେଇଦବୁ, ତା ଉପରେ ଆସ୍ତିକି ଚଢି ହାତ ବଢେଇବୁ, ସେଇଠୁ ଧୂଆଁ ପତ୍ର ଆଣିବୁ, ପୁଣି ବିଡ଼ାଟାକୁ ବାନ୍ଧିଦବୁ। କିନ୍ତୁ ସେଥିରୁ ବେଶୀ ଆଣିବୁ ନାହିଁ, ମାତ୍ର ଦି ଚାରିଟା ଆଣିବୁ, ନହେଲେ ଧରା ପଡିଯିବୁ। ଆଉ କାଲି ସକାଳେ ତୁ ଯଦି ଧୂଆଁ ପତ୍ର ନ ନେଇକିନା ଆଇଛୁ, ଦେଖୁଛୁ ତ ଏ ବେତ ଦେଖୁଛୁ ତ, ମାରିକିନା ତ ଛାଲ ଉତାରି ଦେବି। ଆବେ, କାହାକୁ ଅନେଇଛ ତମେ? କାହାକୁ ଅନେଇଛ? ମଡା ଅ, ମଡା ମଡା ଅ।
ବୋଉ, ତୁ ମତେ କୁଆଡେ ନଉଛୁ?
କୁଆଡେ ନଉଛି? ଅବଧାନକୁ ଜୁଆର।
ଇଏ ଆଲୋ ଦେବକୀ, ଇଏ ଅବଳରେ ଖାଲି ଖାଲି କୁଆଡେ ମାଡି ଆସିଲୁ?
ଅବଧାନେ, ମୋ ଅନ୍ତକୁ ଟିକେ ପଢାନ୍ତୁନି।
ଅନ୍ତାକୁ ମୁଁ ପଢେଇବି?
ମଲା, ଏତେ ପିଲାଏ ବସିଛନ୍ତି, ମୋ ପୁଅଟା ବସନ୍ତାନି, ଦି ଅକ୍ଷର ପାଠ ପଢନ୍ତାନି? ମୁଁ ସବୁଦିନେ ତାଟିଆଏ କ୍ଷୀର ଆଉ ବେଲାଏ ଦହି ଦେଇକି ଯିବି। ହେଲେ ଅବଧାନ, ମୋ ପୁଅକୁ ଭଲ କିନା ପଢେଇବି କହିଦଉଛି, ଭଲ କିନା ପଢେଇବ। ଯାରେ ବାପା।
ହେଲା ହେଲା, ସେଇଥିପାଇଁ ତ ମୁଁ ଏଠି ବସିଛି। ବାପା ଅନ୍ତ
ଯା ଯା ଯା।
ଆ ବାପା।
ଯା ଯା ରେ ବାପା, ଯା।
ଅନ୍ତ ବ ବ ଅନ୍ତ ବ। ଅନ୍ତ ଦେଖି, ହାତ ଆଣେ, ଡାହାଣ ହାତ ଆଣେ, ଖଳିଟା ଏଇ ଏ ଦେ ଦେ ଦେ। ଏଇ ଆନା ଆନା, ଏଠିକି ଆନା, ଏ ଦେ ଏ ଦେ। ଅ କହିଲୁ କହିଲୁ, ଅ କହିଲୁ, ଅ।
ଆ।
ଏତେ ଆ ପଛରେ ଆଗ ଅ। ଅ ମଡା ମଡା ମଡା, ଏଇ ଦେଖ, ଅ।
ଅ।
ଆ ଅ ମଡା, ଏଇ ଦେଖ, ମଡା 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 ମଡା, ଆସି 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 ଆସି। ଅ, ଏ ସେମାନେ କେମିତି ମଡଉଛନ୍ତି?
ଏଥର ନିଆଁ ଲଗା ଲୋକଙ୍କର ମୁହଁ ସିଏଇ ଦେବି। ହାରେ, ନିଜର ଖାଇ ପରର କଥା ଶୁଣିବ କିଏ? ବାବା ଅନ୍ତୁ, ତୁ ଭଲ କିନା ପାଠ ପଢ।
ଏଇ ଏ ବିଦା ବିଦା ହେଲା, ଏ ଦୌଡ଼ ଦୌଡ଼ ଦୌଡ଼।
ରହ ରହ, କୁଆଡେ ଯାଉଛୁ? ରହ ଆବେ, ରହ, ଯାଉଛି। ଅନ୍ତୁ।
କିରେ କିରେ ବିଦେଇ, ଏଇ ଏମିତି ଭେଣ୍ଡା କବି ରୋଡରେ ଧାଉଁଛୁ କୁଆଡେ?
ସେ ରାଣ୍ଡି ପୁଅ ଅନନ୍ତାର ବହପକୁ ଦେଖ, ମୋ ଆଖୁ କିଆରଟାକୁ ଉଜାଡ଼ି ସାରିଲାଣି। ମଣିଷ ଛୁଆ ହେଇ କୁକୁର ମାଙ୍କଡ ଭଳିଆ ଅହନ୍ତା ସାଜୁଛି।
ଯାହା କହିଲୁ ରେ ବିଧେଇ, ମଣିଷ ଛୁଆ ନୁହେଁ ରେ, ଅସୁରୁଣୀ ଗର୍ଭରୁ ଗୋଟେ ସର୍ବଗିଳା ଅସୁର ଜନ୍ମ ନେଇଛି। କୋଉଠି କିଛି ରଖେଇ ଦଉନି, ଯୋଉଠି ଯାହା ପାଉଛି ସବୁ ଗିଳି ଭସ୍ମ କରିଦଉଛି।
ଆଜି ତାର ବେଳା ଖରାପ ପଡିଲା ବୋଲି ଜାଣ।
ମା ପୁଅ ଦିଟାକୁ ଯଦି ଏକାଠି ନ କରିଦେଇଛି ତାହେଲେ ମୁଁ ଦେଖିବୁ।
ଆରେ ଗୁହାରି କରିବୁ କାହାକୁ? ଦେବକୀ ଗୌଡ଼ୁଣୀ ବୁଝିବ ଖମ ଆଳୁ। ପୁଅ ନାଁଟା ଧଇଲା ବେଳକୁ ମା ବାଘୁଣୀ ଭଳି ଧାଇଁ ଆସୁଛି। ଆରେ ତା ସାଙ୍ଗରେ ଯୁଝିବାକୁ ବଳ କାହାର ଅଛି?
ଦେଖୁନୁ, ମୋ ମକା କିଆରିଟାକୁ ବି ନଣ୍ଡା କରିଦେଲାଣି।
ଗାଁଟା ଯାକ ଲୋକ ତାରି ଦାଉ ସହୁଛନ୍ତି। ତୁ ବି ଟିକେ ସହିଯା। ଚାଲ ଯିବା, ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଦହି ନବ ଦହି, କ୍ଷୀର ନବ କ୍ଷୀର, ଦହି ନବ ଦହି, କ୍ଷୀର ନବ କ୍ଷୀର,
ଭଲା ଭଲା ତୁଣ୍ଡରୁ କଥା ନ ଶୁଣ ଦେବକୀ ଗଡ଼ି କୁହାଟ ଛାଡ଼ିଲାଣି।
ଏ ଚୁପ୍ ଚୁପ୍, ଗଉଡ଼ୁଣୀ ନୁହେଁ, ମହାକୁଡ଼ାଣୀ।
ମହାକୁଡ଼ାଣୀ ନୁହେଁ ଲୋ, ସିଂଘାଣୀ ବୋଲି ଡାକ। ଏଇନେ ପାକ ଜାଗାରେ ଦି ପାକ ଦହି ଢାଳିଦବ।
ଦହି ନବ ଦହି, କ୍ଷୀର ନବ କ୍ଷୀର।
କଣ ସିଙ୍ଘାଣି ମାଉସୀ, ଆଜି ଏତେ ଉଛୁରା କାହିଁକି ମ?
କଣ କରିବି ଲୋ ସାହୁ ଘରର ବୋହୂ, ଗାଈ ଗୁହାଳ ପାଇଟି କରୁ କରୁ ତ ମୋ ବେଳ ଯାଉଛି। ଏଇ ନେ, ଏନେ ପଥି କରିବୁ ପରା, ନେ ନେ ନେ। ମୁଁ ଯାଏ ଲୋ ମା, କଉଡ଼ି ଆସି ମୁଁ ପରେ ନେଇଯିବି। ଦହି ନବ ଦହି, ଦହି ନବ ଦହି, କ୍ଷୀର ନବ କ୍ଷୀର,
ଓହୋ, ଗଲା ନନ୍ଦିଘୋଷ ରଥ ଗଲା।
ଦହି ନବ।
ଆରେ ନନ୍ଦିଘୋଷ ନୁହଁ, ସ୍ୱୟଂ ତାଡ଼କା ଅସୁରୁଣୀ। ପୁଅଟେ ତ ଜନ୍ମ ଦେଇଛି ଆଉ।
ପୁଅ ତ ନୁହଁ, ଅର୍ଘାସୁର।
ମଲା ମଲା, ଟୋକାଟା ଏଇ ଯାଇ ଫେରିନି ନା କଣ? ମୁଁ ଜାଣେ ପରା, ସେ ଛତ୍ରଖିଆ ଅଳପଇସା ଯାକ ତା ମୁଣ୍ଡଟାକୁ ଖରାପ କରିଦେଲେ। ତାଙ୍କରି ସାଙ୍ଗରେ ଡେଉଁଥିବ ନା କଣ? ଆରେ ହେ ଅନ୍ତୁ, କୁଆଡେ ଗଲୁ? ବାପା ଅନ୍ତୁ ରେ, ବାପା ସନିଆ, ମୋ ଅନ୍ତୁକୁ ଦେଖିଛୁ କିରେ? ସକାଳୁ ପହରୁ ଯାଇଛି ଯେ ତାର ଦେଖା ନାହିଁ।
କୁଆଡେ ଆଉ ଯିବ? କା ବାଡିରେ ପଶି ମକା କି କାକୁଡି ଖାଉଥିବ, ନହେଲେ ମାଙ୍କଡ ପଛେ ଯାଉଥିବ।
ପିଲା ବୋଲି ବକଟିଏ, ଦେଖିଲା ସାପକୁ ତ ଗାତରେ ପୁରେଇ ଦଉନି, ପିଲାଟାକୁ ଟିକେ ଆକଟରେ ରଖ।
କଣ କହିଲୁ ବାଡି ପଡା ଗାତ ପଶା? ତୁ ମୋ ପୁଅ ନାଁରେ ତ ବହୁତ କଥା କହୁଛୁ, ତୋ ଜିଭ ଛିଣ୍ଡି ପଡୁନି? ଦେଖିବୁ ଏଇନେ। ହାରେ, ମୋ ପୁଅକୁ କଣ ବୋଲିକି ପାଇଲେ କି? ଅନ୍ତୁ, ଅନ୍ତୁ ରେ, କୁଆଡେ ଗଲୁ କିରେ? ଆରେ ହେ ବାଡି ପଡା, ତମମାନେ ତ ଏଇଠି, ମୋ ଅନ୍ତୁ ଗଲା କୁଆଡେ?
କେଜାଣି, ଆମେ ଅନ୍ତୁକୁ ଦେଖିନୁ।
ରୁହ, ତମ ମାନଙ୍କର ଫେଚକାମି ମୁଁ ଛଡଉଛି। ଆରେ ତମରି ମାନଙ୍କ ପାଇଁ ମୋ ପୁଅକୁ ବାର ଲୋକ ବାର କଥା କହୁଛନ୍ତି। ଆରେ ମୋ ପୁଅ ମାଛିକୁ ମୋ ବୋଲି କହେନି, ଗାତ ପଇସା ଟୋକା ମାନଙ୍କର ଦେଖିବ ଏଇନେ।
ମାରି ପକେଇବ ରେ, ଚାଲ।
ଏ ଚାଲ ପଳେଇବା, ପଳେଇବା, ବୁଢୀ ମାରିବ, ଚାଲ।
ଚାଲ ଚାଲ।
ଆରେ ଅନ୍ତୁ, ଏ ଅନ୍ତୁ, କୁଆଡେ ଗଲୁ ମ? ଅନ୍ତୁ ରେ। ଓହୋ, ଏ ନିଆଁ ଲଗା ଲୋକ ମୋ ପୁଅର ସିରି ଦେଖି ପାରୁନାହାନ୍ତି।
ଏ ବୋଉ, ଶୀତ ଶୀତ।
ରହ ମ, କାଇଁ ସେମିତି ହଉଛୁ ମ? ସତ୍ୟାନାଶୀଙ୍କର ସବୁବେଳେ ମୋ ପୁଅ ଉପରେ ଆଖି। ଆରେ ମୋ ପୁଅକୁ ନଙ୍କିଆ ହେଇଛି, ସେରେ ଚାଉଳର ପୋଡ ପିଠା ଖୁଆଇ ମୋ ପୁଅକୁ ପଠାଏ।
ଏ ବୋଉ, ଇଏ କଣ କରୁଛୁ?
ରହ ବାପା ରହ।
ଆ ବୋଉ, ଆ ବୋଉ।
ଏ କଣ, ଏ କଣ? ଆରେ ଆରେ ଆରେ,
ଏ ବୋଉ, ଏଇଟା କଣ?
ଦୃଷ୍ଟି ଲାଗିବନି ରେ ପୁଅ, ଦୃଷ୍ଟି ଲାଗିବନି। ପିନ୍ଧି ପକା, ପିନ୍ଧି ପକା।
ଏ ବୋଉ, ଭୋକ।
ଓ ଭୋକ, ଚାଲ ବାପା ଖାଇବୁ, ଚାଲ ମୋ ବାପା। ଆରେ ପୁଅ, ଶାଗଟା ଖାଉନୁ କିଆଁ? ଭଲ ହେଇଛି ନା? ଖାଇ।
ବୋଉ।
ଆରେ ରହ ରହ, କ୍ଷୀର ଟିକେ ପିଇଦେ।
ଏମାନେ ସମସ୍ତେ ଏମିତି ରଡ଼ି ଛାଡୁଛନ୍ତି କିଆ?
ସୁକୁଟା ବାଡ଼ିରେ ପଡ଼ିଥିଲା, କାଲି ତାକୁ ଠାକୁରାଣୀ ନେଇଗଲା। କାଲିଠୁ ବାସି ମଡାଟା ପଡ଼ିଛି ଯେ ପଡ଼ିଛି।
ତମେ ସମସ୍ତେ ଥିଲ, ବାସି ମଡା କଲା କିଆ?
ତୁ ଯାହା କହ ବିଧି, ଟୋକାଟା ସିନା ହୁଣ୍ଡା, ଟିକେ କଅଁଳେଇ ସଅଁଳେଇ କହିଲେ ତମର ସବୁ କରିଦେବ, ହେଲେ ଟିକେ ତେଗଡ଼ା ମେଗଡ଼ା କଲେ ସେ କାହାରିକୁ ଛାଡ଼ିବନି।
ସତ କଥା ଭାଇ, ଆମ ଅନ୍ତା ବାଘ, ଭାଲୁ, ହାତୀ, ବେଙ୍ଗ, ସାପ କାହାରିକୁ ଡରେ ନାହିଁ। ସେ ଲୋକଙ୍କ ବାରିରୁ ଫଳମୂଳ ଚୋରେଇ ଖାଏ, ହେଲେ ତାକୁ କିଏ ଯାଚିଲେ ରାଗି ସବୁ ଘର ଭାଙ୍ଗିବ।
ବାଟରେ ସୁନା ମୁଣ୍ଡାଏ ପଡ଼ିଲେ ମଧ୍ୟ ଅନେଇବନି। ମନୁଆଟେ ତ ଆଉ।
ଅକାଳ କୁଷ୍ମାଣ୍ଡ, ଛିଡ଼ା ଛିଡ଼ା ହ, ଛିଡ଼ା ହ।
ଅ।
ଚୁପ୍। 6 ମାସ ଭିତରେ ତୋର ଦିଟା ଅକ୍ଷର ଅ ଆ ହେଇପାରିଲା ନାହିଁ, ମତେ ବଡ ବଡ କଥା କହୁଛୁ। ତମେ 14 ପୁରୁଷରେ କିଏ ପାଠ ପଢିଥିଲା ନା ତୁ ପାଠ ପଢେଇବୁ? ଭଲ କୂଳକୁ ନିଆଲା କରିବୁ। ଆଉ ଏମିତି ଖୁଣ୍ଟଟା ଭଳିଆ ଚାହିଁଛୁ କଣ? କଣ ଜଡା କାଲ ହେଇଯାଇଛୁ ତୋତେ?
ଦେଖିନେବି ଶଳା ମହାନ୍ତି କି।
ରୋଗର ଔଷଧଟା ତାହେଲେ ଏଇଠି ଥିଲା। ଏଇଟା ମତେ ବହୁତ ଆଗରୁ କରିବାର ଥିଲା। ବାପା ଅନ୍ତା ଇ ଆସ, ଏ ଟୁକୁଣାଟା ନେଇ ଟୁକୁଣେ ପାଣି ସେଠି ଥୋଇଦିଅ, ଆମ୍ଭେ ବହିର୍ଦେଶ ଯିବୁ। ଯା ଯା ବାପା ଯା, ଶୀଘ୍ର ଯାଅ। ଆଁ ବାପା ଅନ୍ତ, ଆରେ ବାପା ଅନ୍ତ, କୁଆଡ଼େ ଗଲୁ? ଆରେ ଦେଲା ରେ, ଆରେ ଅନ୍ତ, ଏ ଅନ୍ତ, ଆରେ
କଥା କଣ? କିଆ ଅବଧାନ ଏପରି ହେଲେ? ଏଇସବୁ ସେଇ ରାଣ୍ଡି ପୁଅ ଅନନ୍ତାର କାମ। ଟୁକୁଣା ପାଣିରେ ବାଇଡଙ୍କ ମିଶେଇ ଦେଇଥିଲା ହୋ।
ଆଉ କିଛି ହବାର ନାହିଁ। ଆରେ ଖସା ତେଲ ମାଲିସ ହେଇଛି, ଖସା ତେଲ ବାଇଡଙ୍କ ବିଷ ମାରେ।
ଭୋକ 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 ଭୋକ।
ଏଇ ନିଅ ଗରମ କ୍ଷୀର।
ନିଅନ୍ତୁ ଅବଧାନେ, ପିଇ ଦିଅନ୍ତୁ। ହଁ, ସାଙ୍ଗେ ସାଙ୍ଗେ ବଳ ଆସିବ।
ଏ ରାଣ୍ଡି ପୁଅ ଅନ୍ତା, ଆଜି ତୋର ଦିନେକୁ ମୋର ଦିନେ। ଏ ଦେବକୀ ଗୌରୁଣୀ, ଦେବକୀ ଗୌରୁଣୀ, ଆରେ କୁଆଡେ ଗଲୁ ଦେବକୀ ଗୌରୁଣୀ? କୁଆଡେ ଗଲା ସେ ରାଣ୍ଡି ପୁଅ ଅନ୍ତା ଅଳ୍ପେଶିଆ? ତାର ଏତେ ସାହସ ସେ ମୋ ଦେହରେ ହାତ ମାରିଦବ? ଆରେ ଯଦି ସାହସ ଅଛି ମୋ ସାମ୍ନାରେ ଆସି କଥାବାର୍ତ୍ତା କର।
ଆରେ ଅଳପିସା ମାତିକର ଗୋଲାମ ଡାକୁଣି ଖିଆ। ଆରେ ମୋ ଗେରସ୍ତ ସାହେବଙ୍କ ପାଖରେ ଜମାଦାର ଥିଲେ, ମୁଁ ହଉଛି ସିଆଣୀ। ମତେ କହିବୁ କଣ ନା ଦେବକୀ ଗୌରୁଣୀ? ମୋ ପୁଅକୁ କହିବୁ ଅଳପିସିଆ? ବାଡି ପଡା ଛତରା, ତତେ ବିଷ ଘରେ ବାଡି ପଡା ଯାଉଛୁ ନା ଦେଖୁ କାତ ପଇସା। ଆରେ ଆରେ ରହ ରହ ରହ। ଓହୋ, ଏ ଗାଈ ଗୁଡାକ ଭିଜି ଯିବେ। ଆରେ ଅନ୍ତା, ଏ ଅନ୍ତା, କୁଆଡେ ଗଲୁ? ଓହୋ, ଏ ପିଲାଟାର ମୁଣ୍ଡରେ ବୁଦ୍ଧି କେବେ କରିବ କେଜାଣି।
ଯାହା ଲାଗୁଛି ଏ ବର୍ଷା ଜୀବନରେ ବି ଛାଡ଼ିବନି, ଭଗାରୀ ଭଳିଆ ଦାଉ ସାଧୁଛି।
କି ହୋ, ଅଶ୍ୱିନ ମାସରେ ଏମିତିଆ ଲଗାଣ ଝଡ଼ି କଣ ହୁଏ ନା ହେଇଥିଲା? ଏ ବର୍ଷ ଦଶହରାଟା ପୁରା ମାଡ଼ ଖାଇଗଲା।
ହବନି, ଷଷ୍ଠୀ ଠାରୁ ବର୍ଷାଟା ଲାଗିଛି ଯେ ସପ୍ତମୀ ଗଲା, ଅଷ୍ଟମୀ ଗଲା, ଆଜି ହେଲା ନବମୀ। ରାତି ପାହିଲେ ଦଶହରା, ସବୁ ପୂଜା ପାର୍ବଣ ବନ୍ଦ।
ଗୋରୁ ଗୋଡ଼ ତାଡ଼ିଲେ ସିନା ଯୋଉ କଥା।
ଘୋର କଳିକାଳ ବୁଝିଲ, ଘୋର କଳିକାଳ।
ମଉସା ମଉସା, କଣ୍ଠପୁର ଘାଇ ଭାଙ୍ଗି ଯାଇଛି, ରାମପୁର ମୁହାଣରେ ପାଣି ଆସି ଆମ ଗହିର ବୁଡେଇ ସାରିଲାଣି। କଣ କହୁଛ ତୁମେ? ଚାଲ ଚାଲ, ସମସ୍ତେ ସେ ନଈ ବନ୍ଧ ଉପରକୁ ଚାଲ ଚାଲ।
କୁନି ବୋଉ, ଘାଇ ଭାଙ୍ଗିଲାଣି, ଶୀଘ୍ର ବାହାରିଆ।
ଆରେ କିଏ କୁଆଡେ ଅଛ ଆସରେ? ଆରେ କାଦୁଆ ତୁଠେ ଘାଇ ନେଇଗଲା, ଆରେ ଘାଇ ଭାଙ୍ଗିଗଲା, ଘୁରି ଆସ।
ପକାଅ ପକାଅ, ହରି ବୋଲ, ପକାଅ ମାଟି, ହଁ ଜୋରେ ପକାଅ, ପକାଅ ମାଟି, ହଁ ପକାଅ, ପକାଅ ମାଟି, ପକାଅ ପକାଅ ପକାଅ, ହରି ବୋଲ, ହଁ ଜୋରେ ପକାଅ, ପକାଅ ମାଟି, ହଁ ଜୋରେ ପକାଅ, ପକାଅ ମାଟି, ହଁ ପକାଅ, ପକାଅ ମାଟି, ହଁ ପକାଅ, ହରି ବୋଲ। ଆରେ ହେ, ଘାଇ ବନ୍ଦ ହେଇଗଲା ରେ।
ଆଜ୍ଞା।
ବର୍ଷା ବନ୍ଦ ହେଇଗଲା ରେ। ଓହୋ, ବର୍ଷା ବନ୍ଦ ହେଇଗଲା।
ଆରେ ଅନନ୍ତା କୁଆଡେ ଗଲା? ଅନନ୍ତା!
ଅନନ୍ତା ପଚିଗଲା।